ବୁଲା କୁକୁରଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଅଭିଯାନ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପାଟପୁରରେ ବୁଲା କୁକୁରଙ୍କୁ ଧରିବା ପାଇଁ ଚାଲିଛି ଅଭିଯାନ। ବିଗତ କିଛି ଦିନ ହେବ ପାଟପୁର ନିକଟସ୍ଥ ମହାନଳାରେ କୁକୁରଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ଦେଢ଼ ମାସ ପୂର୍ବରୁ ବୁଲା କୁକୁର ଆକ୍ରମଣ କରି ଜଣେ ଶିଶୁର ଖପୁରୀ କାଢ଼ି ନେଇଥିଲେ। ପୁଣି ଗତ ମଙ୍ଗଳବାର ଦିନ ଏକ ଶିଶୁକୁ କ୍ଷତାକ୍ତ କରି ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଏମ୍ସିର ଏକ ଟିମ୍ ବୁଲା କୁକୁରଙ୍କୁ ଧରିବା ପାଇଁ ଅଭିଯାନ ଚଳାଇଛନ୍ତି। ଆଜି 9ଟି କୁକୁରଙ୍କୁ ଧରାଯାଇଥିବା କହିଛନ୍ତି ପ୍ରାଣୀଧନ ନିରୀକ୍ଷକ।
ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ତହସିଲଦାରଙ୍କ ଥ୍ରୁରେ ଚିଠି କରାଯାଇଥିଲା ଆମର ବିଏମ୍ସି କମିଶନରଙ୍କ ପାଖକୁ ଏବଂ ବିଏମ୍ସିର ଆମର ଯେଉଁ କୁକୁର ଧରା ଗାଡ଼ି ଆସିକି ପ୍ରଥମ ପର୍ଯ୍ୟାୟରେ 9ଟି କୁକୁର, ବୁଲା କୁକୁରକୁ ଧରିକି ନେଇଛନ୍ତି। ଆୱାରନେସ୍ ମାନେ ଟିକେ ଯେଉଁଠି ଅଧିକା କୁକୁର ଅଛନ୍ତି, ଆମେ କହିଲେ ଆମେ ସେ ଜାଗାକୁ ପଠେଇକି, ଗାଡ଼ି ପଠେଇକି ସେଗୁଡ଼ାକୁ ବ୍ରହ୍ମପୁର ଟ୍ରାନ୍ସଲୋକେସନ୍ ପାଇଁ ବ୍ୟବସ୍ଥା କରିବୁ।